ଦୁଇଟା ସୂତ୍ର ଅଛି। ଗୋଟେ ହେଲା ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକୁକ୍ଷେ ସ୍ଥିତମ ମାମ। ଆଉ ଗୋଟେ ହେଲା କର୍ତ୍ତୃର୍ ଆଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କିଂ ପରମ କର୍ମ ତତ୍ ଜଡ଼ମ। ଏ ଦୁଇଟା ସୂତ୍ର, ଗୋଟେ ହେଲା ରମଣ ମହର୍ଷି, ଆଉ ଗୋଟେ ଶଙ୍କରାଚାର୍ଯ୍ୟ, ଶିବ ଅପରାଧ କ୍ଷମାପନ ସ୍ତୋତ୍ର। ସେ ହେଉଛି ପୂର୍ବ ଜନ୍ମର କୃତକର୍ମ ପାଇଁ ଏ ଜନ୍ମରେ ଗର୍ଭପ୍ରାପ୍ତ ହେଲି ବା ସନ୍ତାନ ହେଇକି ଜନ୍ମ ହେଲି। ସୁଖରେ ଅଛି କି ଦୁଃଖରେ ଅଛି? ପୃଥିବୀରେ କିଏ ସୁଖରେ ଅଛି? ଯିଏ ସୁଖରେ ଅଛି ସେ ଦୁଃଖରେ, ଯିଏ ଦୁଃଖରେ ଅଛି ସେ ସୁଖରେ। ବଟ୍ ଜୀବନଟାକୁ ଯଦି ଆନାଲିସିସ୍ କରାଯିବ, ଦେଖାଯିବ ଯେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ, କମ୍ପିଟିସନ୍ସ, ପେନ୍, ପ୍ରୋବ୍ଲେମ୍ ଜୀବନରେ ଦେଖିବୁ। କାହାର ସୁଖ ବହୁତ, କାହାର ଦୁଃଖ କମ୍, କାହାର ଦୁଃଖ ବହୁତ, ସୁଖ କମ୍, କାହାର ସବୁ ମନ ଇଚ୍ଛା ପୂର ହୁଏ, କାହାର କିଛି ମନ ଇଚ୍ଛା ବାକି ରହିଯାଏ। କିଏ କିଛି ଗୋଟେ ପାଇଁ ଜୀବନଟା ସାରା ତଡ଼ପି ହୁଏ, କଷ୍ଟ ପାଏ, ଏଇଟା ମୋର ନାଇଁ ହେଲା, ତାର ଦୁଃଖ। କିଏ କହିବ ମୋର ପୁଅଟେ ନାଇଁ ହେଲା, ଦୁଃଖ। କିଏ କହିବ ମୋର ଘଇତାଟେ ନାଇଁ ହେଲା, ଦୁଃଖ। କିଏ କହିବ ମୋର ଘରଟେ ନାଇଁ ହେଲା, ଦୁଃଖ। କିଏ କହିବ, ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ଇଚ୍ଛା ପରେ ଏବଂ ତାଙ୍କର ଜୀବନରେ ସେଇଟା ଅତୃପ୍ତ, ଅଶାନ୍ତି, ଦୁଃଖୀ। ଏନାଗି ତୁଇ କି କହିଲୁ ଯେ ଏଇଟା ହଁ, ପୂର୍ବ ଜନ୍ମଟା କି ପାଇଁ ଦେଖିବି ହେଲେ ଭୃଗୁ ସଂହିତାଟା କି ପାଇଁ ଲେଖା ହେଲା? ଏବଂ ସବୁଠୁ ଫାଷ୍ଟ ହେଲା ଯେ ପ୍ରାୟଶ୍ଚିତ କର୍ମ, ଯେ ପୂର୍ବ ଜନ୍ମର କୃତକର୍ମରେ ଏ ଜନ୍ମରେ ଯାହା ଯାହା ମୋର ଜୀବନରେ ଗୁଡ଼୍ ଅର୍ ବ୍ୟାଡ଼୍ ହେଇଛି, ତାକୁ ଯଦି ମୁଁ ପ୍ରାୟଶ୍ଚିତ କରିପାରିଲି, ଆଗାମୀ ଜନ୍ମ ଭଲ ହେବ କିମ୍ବା ମୁକ୍ତି ହେବି। ଦୁଇଟା ରାସ୍ତା। ଏବେ ଗୋଟେ ଉଦାହରଣ ଧରାଯାଉ, ତୋର ଲଗ୍ନ ଉପରେ ଦୁଇଟା ପାପଗ୍ରହ ଶନି ଆଉ ମଙ୍ଗଳ ବସିଲେ, highly dangerous, life is so painful, burning of life. ଲଗ୍ନ ଦହନ ହେଲା। କିନ୍ତୁ ଭାଗ୍ୟକୁ ପାଣି ଘରଟା ଥିଲାବେଳେ ଦୁଇ ଜଣ ଯାକ କିଛି ଉଲ୍ଟେଇ ନାଇଁ ପାରିଲେ। କର୍କ ଲଗ୍ନଟା ପାଣିଟା ନା, ଏଠି ମଙ୍ଗଳ ନିଆଁଟା ନୀଚ ହେଇଯିବ। ଶନିଟା ବସିଲା ସେଠି, ଥଣ୍ଡା ବରଫଟା ପାଣିରେ କି କରିବ? ଡେଗି ଲାଗିବ, ସିଷ୍ଟମ୍ ଲାଇଫକୁ ଆଇସ୍ କୁଲ୍ କରିଦେବ। ଯେଉଁଠି ରହନ୍ତି ଦୁଇଟା ଡେଷ୍ଟ୍ରୟ କରନ୍ତି, ଅନ୍ଧକୂପ ଦୋଷ ବୋଲି କୁହାଯାଏ। ହେଲେ ଜୀବନଟା ସାରା କି ହେଲା? କାହାର ଗୁହ ପୋଛିବୁ, କାହାର ରକ୍ତ ପୋଛିବୁ, କାହାର ମଳ ପୋଛିବୁ, କାହାର ହଜାର ହଜାର ଲୋକର ସେବା କରୁଛୁ, ମୁକ୍ତି ମିଳିଗଲା, ଠିକ୍ ଅଛି। ହେଲେ କି ପାଇଁ କଲି? କେଉଁଠୁ ଆସିଲା ଏଇ ଦଣ୍ଡଟା? କାହାର ବାହା ହେଇ ନାଇଁ ପାରିଲି, କାନ୍ଦୁଛି ରାଁ ରାଁ ଭିତରୁ। କିଏ ଗୋଟେ ଖାଲି ଗୋଟେ ସିନ୍ଦୁର ଟିକେ ଦେଇଦେଉ, ବାହା ହେଇଥିବି। କିଏ ପୁଅଟେ ନାଇଁ ନି କହୁଛି, କେଉଁଠୁ ପୁଅଟେ ହେଇଯାଉ। କାହାର ଛୁଆ ନାଇଁ ହେବାର ବାଞ୍ଝ କହୁଛି, ଗୋଟେ ଛୁଆ କେନ୍ତା ହେଲେ ହେଇଯାଉ। ଆଜି ଗୋଟେ ଧରିକିନା ବୁଲୁଥିଲା ଛୁଆଟାକୁ, 50 ବର୍ଷରେ ଛୁଆଟା ହେଇଛି, ସମସ୍ତଙ୍କୁ ଦେଖାଉଛି, ମୋର ଛୁଆ, ମୋର ଛୁଆ, ମୋର ଛୁଆ। ରହ, ପାଟି ନାହିଁ ତ। ପ୍ରୋବ୍ଲେମେବଲ୍ ଫ୍ୟାକ୍ଟରଟା କ'ଣ ଅଟେ? ପ୍ରୋବ୍ଲେମେବଲ୍ ଫ୍ୟାକ୍ଟରଟା କ'ଣ ଅଟେ ଯେ ମୁଁ ଯଦି ଜାଣିଲି ଯେ ପୂର୍ବ ଜନ୍ମରେ ଅମୁକା ଅମୁକା କର୍ମ ହେଇଥିବାରୁ ଏ ଜନ୍ମରେ ଏଇ କର୍ମଟା ମୋର ସାଙ୍ଗେ ଘଟୁଛି, ତୁ କହିବୁ ଯାହାଟା ହେଉଛି ଭଲ ହେଉଛି, ଯାହା ହେବାର ଅଛି ଭଲ ହେବ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଭାରତଟା ତ ପରାଧୀନ ଥିଲା, କାହିଁ ସ୍ୱାଧୀନ କରୁଥିଲେ? ଭଗବାନ କରିଥିଲେ। ହେଲେ ଯେଉଁ ଫ୍ୟାକ୍ଟଟା ହେଲା ଯେ ଯଦି ଜଣେ କହିବ ଏଇଆ ଯେ ଭଗବାନ କରିବେ, ଯାହା କରୁଛନ୍ତି ଠାକୁର କରିବେ, ଯଦି ଠାକୁର କରିବେ ହେଲେ ତୁମେ ବେମାର ପଡ଼ିଲେ ଠାକୁର କରିବେ, ହସ୍ପିଟାଲ କାହିଁ ଯାଉଛ? ଡକ୍ଟର ପାଖକୁ କାହିଁକି ଯାଉଛ? ଯଦି ପ୍ରାୟଶ୍ଚିତ କର୍ମଟା କ'ଣ ଜାଣିଲ, ହେଲେ ଯେଉଁ ଆଗକୁ ଦଣ୍ଡ ଗୁଡ଼ା ଅଛି ୟା ତ କମିଯିବ, ୟା ତ ଗୋଟେ ନେଗେଟିଭ୍ ରାସ୍ତାଟା ପଜିଟିଭରେ କନଭର୍ଟ ହେଇଯିବ। ଲାଇଫରେ ଧର ନେଗେଟିଭ୍ ଅଛି, ଆଗକୁ ମୁଁ ଦେଖୁଛି ଯେ ସୁପର ସୁପର ପେନଫୁଲ୍ ଅଛି ଲାଇଫ୍, ତ ସେଇଟା ଯଦି କର୍ମକାଣ୍ଡ ଦ୍ୱାରା, ଆଧ୍ୟାତ୍ମିକ ଦ୍ୱାରା, ସାଧନା ଦ୍ୱାରା, ତପସ୍ୟା ଦ୍ୱାରା, ପୂଜା ପାଠ ଦ୍ୱାରା ବା କର୍ମଯୋଗ ସେବା ଦ୍ୱାରା ଯଦି ତାକୁ ପ୍ରାୟଶ୍ଚିତ କର୍ମରେ କନଭର୍ଟ କରିଦିଆଗଲା, ତାହେଲେ ଲାଇଫ୍ ଲାଇନ୍ ଟ୍ରାକ୍ଟା ଚେଞ୍ଜ ହେଇଯାଏ। ମୁଁ ଦେଖୁଛି ବୁଢ଼ୀ ବୟସରେ ଲୋକ ବାହା ହୁଅନ୍ତି ନାଇଁ, ବାହା ହେଉଥିଲା 45 ବର୍ଷ, କାଲକାଟାର କେସ୍ଟା କହୁଛି। ହଁ, ବୁଢ଼ୀ ହେଇଗଲା, 45 ଇୟର୍ସ ମ୍ୟାରେଜ୍ କ'ଣ ପାଇଁ ହେଲା? ତାର ତ ସବୁ ଜ୍ୟୋତିଷ, 100ଟା ଜ୍ୟୋତିଷ ଦେଖି ସବୁଆଡ଼େ ପାଗଳ, ମୋ ଠିକି ଆସିଥାଏ ପାଗଳ, 1000 ଜ୍ୟୋତିଷ ଦେଖେଇଥିବ, 100 ଜ୍ୟୋତିଷ ଦେଖେଇଥିବ, କହିଲେ ବାହା ହେଇ ନାହିଁ ପାରେ। ମୁଁ କହିଲି ଏଇଟାକୁ ଏଇଟା କରିବୁ, ବାହା ହେଇଯିବୁ। ଏବେ ଆଉ ଗୋଟେ 50 ବର୍ଷରେ ବାହା ହେଇଛି, ମୋତେ ତିନିଟା ଜାତକ ପଠେଇଥିଲା। କେଉଁଠୁ ହେଲା? ନାଇଁ, ସେଇଟା ସେପାରେଟ୍ ମ୍ୟାଟର୍। କେଉଁଟା ନେସେସରି, କେଉଁଟା unnecessary, that is not the matter. କହିବାର ମାନେ ହେଲା ଯେ ମୁଁ ଗୋଟେ ରାସ୍ତାରେ ଯାଉଛି ଯେଉଁଟା ଜୀବନଟା ସାରା କଣ୍ଟକିତ, ଦୁଃଖ, ପ୍ରଚଣ୍ଡ ପୀଡ଼ା। ଲଗ୍ନରୁ ଦ୍ୱିତୀୟରେ ନିଚସ୍ଥ ଶନି ବସିଯାଇଛି ଧରାଯାଉ ଜଣଙ୍କର ଜାତକରେ।
ଜୀବନଟା ଯାକ ସେ କହୁ ନାଇଁ କହୁ, ମୁହଁରେ କହୁଛି ସୁଖରେ ଅଛି, ଭିତରେ ପ୍ରଚଣ୍ଡ ପୀଡ଼ା, ବେଦନା, ଶୋକ, ଦ୍ୱିତୀୟ ସଂଯୋଗ। ହେଲେ ଯଦି ସେ ପ୍ରାୟଶ୍ଚିତ କର୍ମଟା ଏଇ ଜନ୍ମରେ କଲା ଏବଂ ବର୍ତ୍ତମାନ ସମୟରେ ଯଦି ପ୍ରାୟଶ୍ଚିତାଦି କର୍ମ ଯଦି ସେ କରିଦେଲା at the base of Bhrigu Samhita and at the base of Jyotisharnava, at the base of Jyotirveda, ହେଲେ କ'ଣ ହେବ? ଏ ଲାଇଫ୍ରେ ଯେଉଁ ଆଗାମୀ ସମୟରେ ଯେଉଁ ଏଇ ଯେଉଁ ଭୋଗି ଚାଲିଛି, ଆଜିର ଭୋଗ କରି ଚାଲିଛି, ଆଜିର ଭୋଗ କରି ଚାଲିଛି, ଦୁଃଖ, କଷ୍ଟ, ପୀଡ଼ା, ଅଶାନ୍ତି, ଦୁଃଖ ସବୁ ଭୋଗୁଛି। ଯେତେବେଳେ ଏଇ ଯେଉଁ ଫୋର୍ସଟା ଇମ୍ପୋଜ୍ କରିଦିଆଯିବ, ସେ କର୍ମକାଣ୍ଡ, ପୂଜା ଇତ୍ୟାଦି, ତାର ଲାଇଫ୍ଟା କ'ଣ ହେବ? ସେ ଯେଉଁ ଟ୍ରାକ୍ଟା ଥିଲା, ସେ ଟ୍ରାକ୍ଟା କ'ଣ ହେବ? ଚେଞ୍ଜ ହେବ। ଦେନ୍ କ'ଣ ହେବ? ଲାଇଫ୍ରେ ଯେଉଁ ଆଗାମୀ ସମୟରେ ଯେଉଁ ଭୟଙ୍କର ପ୍ରୋବ୍ଲେମଟା ଆସିବାର ଅଛି, ଧରାଯାଉ ଜଣକୁ ଗୋଟେ ଜ୍ୟୋତିଷ କହିଲା ଯେ ତୋର ଅଣ୍ଟା ଭାଙ୍ଗବ, ତୁଇ ପଡ଼ବୁ, ତୋର ପାରାଲିସିସ୍ ହେବ, ତୋର ତୁ ଏମିତି ହେଇକି ଅବସ୍ଥାରେ ଥିବୁ କହିଛି। ଜ୍ୟୋତିଷ ଖାଲି ତ ନାଇଁ କହିଥିବ, କିଛି ଗୋଟେ ଦେଖିକି କହିଥିବ। ବଟ୍ ଏଇଟା ବର୍ତ୍ତମାନ ତୋର ଯେଉଁ ସୁଖ ମୁହୂର୍ତ୍ତ ଅଛି, ଭଲ ମୁହୂର୍ତ୍ତ ଅଛି, ତୋର ହାତରେ ପଇସା ଅଛି, ଘର ଅଛି, ଲୋକ ଅଛି, ଏଇ ସୁଖ ମୁହୂର୍ତ୍ତରେ ତ ଭୁଲି ଯାଇଛୁ ନା। କିନ୍ତୁ ଏଇ ସମୟରେ ଯଦି ସେ ପ୍ରାୟଶ୍ଚିତ କର୍ମଟା କରିଦେଲୁ, ଆଗାମୀ ସମୟରେ ସେ ଘଟଣାଟା ୟା ତ କମ୍ ଘଟିବ, ୟା ତ ଘଟିବ ନାହିଁ, ୟା ତ ଅଲଗା ଟ୍ରାକ୍ରେ ଘଟିବ। କର୍ତ୍ତୁମ୍, ଅକର୍ତ୍ତୁମ୍, ଅନ୍ୟଥା କର୍ତ୍ତୁମ୍, ଏ ତିନିଟା ଇଣ୍ଡିପେଣ୍ଡେନ୍ସି ଭଗବାନ ଦେଇଛନ୍। ଯଦି ନ କଲୁ ତାହେଲେ ଭୁଲୁ, ସେଇ ସେମ୍ ଟ୍ରାକ୍ ଚାଲି କଲୁ କା ବେଲ ଲାଇଫ୍ ଏନର୍ଜି ତୋତେ ନେଇ ଚାଲିଛି, ହାଇପର ସ୍ପିଡ଼ରେ ତୋତେ ନେଇ ଚାଲିଛି। ତୁ ଯଦି ସେଇଠି ଚେକ୍ ମାରିଦେଲୁ, ଡାଇଭର୍ଟ କରିଦେଲୁ, another path will be there. ସେଥିପାଇଁ କୁହାଗଲା କର୍ମଣୋ ଗହନା ଗତି। You have that power, कर्तुम, अकर्तुम, अन्यथा कर्तुम। Your luck is in your hand, your fate is in your hand. One thing is essential, that is it need चाहो। जहाँ चाह है वहाँ राह है, नहीं चाह है तो वहाँ राह नहीं। पहले चाहना पड़ेगा, then only you will find that right path.